ଏମିତି ଋଣ ଶୁଝେନା। ଜଣେ ଯୁବକ ଭାଗ୍ୟର ତଲାସରେ ରାଜଧାନୀକୁ ବାହାରିଲେ। ସମ୍ଭ୍ରାନ୍ତ ବଂଶଜ ଯୁବକ ଜଣକ ଘୋଡ଼ା ପିଠିରେ ଯାଉଥିଲେ। ବାଟରେ ଅନ୍ଧାର ହୋଇଗଲା। କେଉଁଠି ଆଶ୍ରୟ ନେବେ ବୋଲି ଚିନ୍ତା କଲା ବେଳକୁ କିଛି ପାଇଲେ ନାହିଁ। ସେତିକିବେଳେ ଜଣେ ଅତ୍ୟନ୍ତ ଦରିଦ୍ର ବ୍ୟକ୍ତି ତାଙ୍କୁ ନିଜ କୁଡ଼ିଆରେ ଆଶ୍ରୟ ଦେଲେ। ଉଚ୍ଚ କୁଳଶୀଳ ଯୁବକଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିଲାଗି ସେ ନିଜେ ଉପାସ ରହିଲେ ଓ ବାହାରେ ଶୋଇଲେ। କିନ୍ତୁ ଯୁବକଙ୍କୁ ଖାଦ୍ୟ ଓ ଶଯ୍ୟା ଦେଲେ। ଗଲାବେଳେ ଯୁବକ କହିଲେ, ଏ ଋଣ ମୁଁ କେବେହେଲେ ଶୁଝିପାରିବି ନାହିଁ। ଅନେକ ବର୍ଷ ବିତିଗଲା। ଯୁବକ ଜଣକ ଅତ୍ୟନ୍ତ ସଫଳ ହୋଇ ଶେଷରେ ରାଜାଙ୍କ ମନ୍ତ୍ରୀ ବି ହେଲେ। ତେବେ ସେ ସେହି ରାତି କଥା ଭୁଲି ନଥିଲେ। ତେଣୁ ସେ ଏବେ ସ୍ଥିର କଲେ ଯେ ସେହି ଦରିଦ୍ର ଲୋକଙ୍କ ପାଖକୁ ଯିବେ। ତ ଦିନେ ସେ ତାଙ୍କ ପାଖରେ ପହଞ୍ଚିଲେ ଓ ପଚାରିଲେ, ଚିହ୍ନି ପାରୁଛନ୍ତି? ଦରିଦ୍ର ଲୋକ ଜଣକ ଉତ୍ତର ଦେଲେ, ଆଜ୍ଞା, ଆପଣ ହେଉଛନ୍ତି ଆମ ରାଜାଙ୍କ ମନ୍ତ୍ରୀ। ଯୁବକ କହିଲେ, ତେବେ ଆପଣ ସେଇ ତରୁଣକୁ ଭୁଲି ଯାଇଛନ୍ତି, ଯାହାକୁ ଆପଣ ଦରକାର ବେଳେ ଆଶ୍ରୟ ଦେଇଥିଲେ? ଦରିଦ୍ର ବ୍ୟକ୍ତି ଜଣକ କହିଲେ, ନା, ମୁଁ ଭୁଲି ନାହିଁ। ଆପଣଙ୍କ ସେ ଦିନର କଥା ବି ମୋର ମନେ ଅଛି। ଏବେ ଯୁବକ କହିଲେ, ଧନ୍ୟବାଦ। ଏବେ ମୋର ଋଣ ଶୁଝିବାର ବେଳ। ଆପଣ ଯାହା ଚାହାନ୍ତି ମାଗନ୍ତୁ, ମୁଁ ଦେବି। ଦରିଦ୍ର ଲୋକ କହିଲେ, ମୁଁ ଜାଣେ ଆପଣ ଦେଇପାରିବେ, କିନ୍ତୁ ଆପଣ ସେ ଋଣ ଶୁଝିପାରିବେ ନାହିଁ। କାରଣ ଆପଣ ଯେଉଁ ପରିସ୍ଥିତିରେ ଯେଉଁଭଳି ବ୍ୟକ୍ତିଠାରୁ ଉପକାର ପାଇଥିଲେ, ତାକୁ ଶୁଝାଯିବା ଅସମ୍ଭବ। ତେଣୁ କଥାରେ କୁହାଯାଇଛି, ଏମିତି ଋଣ ଶୁଝି ହୁଏନା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।